ସାତକୋଶିଆରେ ବେକାବୁ ହୋଇଛି ସୁନ୍ଦରୀର ଗତିବିଧି। ସୁନ୍ଦରୀ ମଣିଷ ଗାଈକୁ ଆକ୍ରମଣ କରିବା ଓ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ବାଘର ଗତିବିଧି ଅନୁଧ୍ୟାନ ପାଇଁ ମଧ୍ୟପ୍ରଦେଶ ଜବଲପୁରରୁ ଆସିଛି ସ୍ୱତନ୍ତ୍ର ଟିମ୍। ଟିମ୍ ଲୋକଙ୍କୁ ପଚରାଉଚରା ବି ଆରମ୍ଭ କରିଛି। ସୁନ୍ଦରୀର ଗତିବିଧି କେମିତି ରହିଛି ତାହା ଜାଣିବା ପାଇଁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି ସାତକୋଶିଆ ଅଭୟାରଣ୍ୟରେ। ସେଠି ପହଞ୍ଚି ଆମ ଟିମ୍ ଜାଣିବାକୁ ପାଇଥିଲା ସୁନ୍ଦରୀ ସମ୍ପର୍କରେ ଅନେକ କଥା। ସୁନ୍ଦରୀର ଗତିବିଧି ଅନୁଧ୍ୟାନ କରିବ ମଧ୍ୟପ୍ରଦେଶ ଜବଲପୁରରୁ ଆସିଥିବା ବିଶେଷଜ୍ଞ ଦଳ ସାତକୋଶିଆର ଭିତରକୁ ଯାଇଛି। କାହିଁକି ବାଘୁଣୀ ଜନବସତିକୁ ମୁହାଁଇଛି, କେତେବେଳେ ଓ କାହିଁକି ଉଗ୍ର ରୂପ ଦେଖାଉଛି, ଏହାର ଅନୁଧ୍ୟାନ କରୁଛି ଜବଲପୁରରୁ ଆସିଥିବା ଟିମ୍। ତେବେ ସୁନ୍ଦରୀର ଗତିବିଧିକୁ ନେଇ ବିପ୍ରଡିହି ଗାଁରେ ଆତଙ୍କ ଖେଳିଯାଇଛି। ଗାଈକୁ ଆକ୍ରମଣ କରିଥିବା ସ୍ୱୀକାର କରିଛନ୍ତି ଖୋଦ୍ ଫରେଷ୍ଟର।
ହାତୀଧରା ଜଙ୍ଗଲକୁ କ୍ରସ୍ କରିବା ପରେ ଏଇଠି ଗୋଟେ ଗାଁ ଅଛି, ଯୋଉଟାକି ହେଉଛି ବିପ୍ରଡିହ ଗାଁ, ଯୋଉଠିକି ଲୋକମାନେ ବି ଏଠି ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇଥିପାଇଁ ଅଛନ୍ତି କାହିଁକିନା ଗତକାଲି ଏଠି ସୁନ୍ଦରୀର କିଛି କାର୍ଯ୍ୟକଳାପକୁ ନେଇ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ପାଖରେ ହିଁ ସେମାନେ ବାଘକୁ ଗତକାଲି ଦେଖିଛନ୍ତି କିଛି ଲୋକ, ଯୋଉଥିପାଇଁ କି ହାତରେ ତଡ଼ା ବାଡ଼ି ଧରିକି ମଧ୍ୟ ଏଠି ମୁଭମେଣ୍ଟ କରୁଛନ୍ତି। ଯେହେତୁ ଗୋଟେ ଗାଁ ରହିଛି, ଏଟା ଗାଁ ମୁଣ୍ଡ ରହିଛି, ଗାଁ ଭିତରେ କିଛି ବାଛୁରୀକୁ କିଛି ବଳଦକୁ ମଧ୍ୟ ଆକ୍ରମଣ କରିଥିଲା। ଆଜ୍ଞା, ଆପଣ ଦେଖିଥିଲେ ବାଘ? ସତରେ ବାଘ ଆପଣ ଦେଖିଛନ୍ତି ଗତକାଲି?
ଆପଣ ମୁଇଁ ସେ ଘରୁ ବାହାରିକି ବିଟିକି ଯିବା ସମୟରେ ସେ ଯୋଉ ପୁରୁଷ ପୁଅ ଜଣେ ଠିଆ ଅଛନ୍ତି, ସେଇଠିକି ବାଘ ବାହାରି ପଡ଼ିଲା। ମୁଇଁ ଲାଠିଟା ସେଇଠୁ ପକେଇ ଦେଇଛି, ବିଡ଼ି ଖଣ୍ଡ ଲଗେଇଛି, ଟର୍ଚଟା ଧରିଛି, ବାଟଟି ମୋର ଦାଣ୍ଡକର ବାଟ ଫିଟେଇ ଦେଇଛି। ମୁଇଁ ବିଟିକି ଯିବା ସମୟରେ ବାଘ ସେଇଠିକି ବାହାରି ପଡ଼ିଛି। ସେଠୁ ଯୋଉ ବାଘ ବାହାରି ପଡ଼ିଛି, ମୁଁ ସେଠୁ ଦେଖିଦେଇଛି। ମୁଁ କହିଛି ଶଳା ବାଘ ତ କହିକି ମୁଁ ସେଠୁ ବାଟଟା ବାନ୍ଧିଦେଲି, ବାଟ ବୋଲେ ବାନ୍ଧିଲି, ଟର୍ଚଟା ଖାନ୍ଦରେ ପକେଇଦେଲି, ବାଟ ଚଟାପଟ ବାନ୍ଧିକି ଯୋଉ ବାଟଟା ଦିଶୁଛି ଆଜ୍ଞା, ସେ ଭିତରକୁ ପଶିଗଲି। ସେ ଭିତରକୁ ପଶିକି ଯୋଡ଼େ ସେ ଯୋଡ଼େ ରୁହ ଅଛି, ସେଇଠୁ ଯେତେବେଳେ ପକେଇଦେଲି ଟର୍ଚ ଆଜ୍ଞା, ଏଇଠି ଗୋଟେ ବାଟ, ଏଇଠି ଗୋଟେ ବାଟ ଆଜ୍ଞା।
ଚାଲନ୍ତୁ ଦେଖିବା।
ସେ ବାଟରେ ବାଘ ଡୁଙ୍ଗି ଡୁଙ୍ଗି ସେ ଭିତରେ ମୁଣ୍ଡ ଗଳେଇଲା। ସେ ମୁଣ୍ଡ ଗଳେଇବା ପାରିଲାନି ଯେମିତି, ସେଇ ଯେ ଆଜ୍ଞା ଗୋଟେ ଗୁରୁଟା ଅଛି, ସେ ଗୁରୁଟାକୁ ସେପଟେ ଯଦି ଲାଇଟ୍ ପକେଇଦେଲି, ସେ ଗୁଡ଼ାଟାକୁ ଅନେଇ ଦେଲା, ଅନେଇ ଦେଇକି ଚମକି ଦେଲା, ଚମକି ଦେଇକି ସେ ନାଞ୍ଜଟା ପୁରା ଛାଟ କରିଦେଲା।
ଆଚ୍ଛା,
ଛାଟ କରିଦେଲା ଯେ ମୁଁ ଆଜ୍ଞା ସେଇଠୁ ଏଇ ଯେ ମୋ ସ୍ତ୍ରୀ ଆମେ ଦୁଇ ଜଣ ଯାକ ସେ ଘର ଫଙ୍ଗଳରୁ ପକେଇକି ଆଜ୍ଞା ଏଇଠି ଗୁଡା ଭିତରେ ସେ ଦଠେଇକି ଥାଏ, ଗୁଡାଟାକୁ ଅନେଇକି ସେ ଗୁଡା ଫଙ୍ଗଳରେ ଲାଇଟ୍ ପକେଇକି ମୁଁ ଆଜ୍ଞା ସେଇଠୁ ଥାଏ। ସେ ଘରଠୁ ରହିଲି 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 ରହିଲି, ସେଇଠି ଥାଏ, ଏଇଠି ଥାଏ, ଏଇ ଗୁଡାଟେ ଥାଏ। ମୁଇଁ ସେଇଠୁ ସେ ଫଙ୍ଗଳରୁ ଲାଇଟ୍ ପକେଇ ଆମେ ସ୍ୱାମୀ ସ୍ତ୍ରୀ ଜଣ ଥାଉ। ସେ
କେତେ ସମୟ ଧରି ଏଠି ବାଘ ରହିଲା ଏଠି ଏଇ ଭିତରେ?
ଏଇଠି ଆଜ୍ଞା ସନ୍ଧ୍ୟା 7ରୁ 8 ବଜେ ରହିଲା।
ଆପଣ କେତେ ଲୋକ ଏଇଠି ରହୁଛନ୍ତି, ଏଠି ବସବାସ କରୁଛନ୍ତି?
ଏଇଠି ଆଜ୍ଞା ଆମ ଏଇ ପରିବାର, ଏଇ ଯେତିକି ଛୋଟପଟ ଯୋଉ ଏଇଠି ଯେତିକି ଅଛୁ ସବୁ ଆମର ଏଇଠି ବସିବା ସ୍ଥାନ।
କେତେ ପରିବାର ଏଠି?
ଏଇଠି ଆମେ ଅଛୁ 8-10 ଘର। ଆଉ।
ଓକେ, ଆପଣମାନେ ବି ଦେଖୁଛନ୍ତି ଏଇଠି ବାଘର ମୁଭମେଣ୍ଟ ଥିଲା। ଲୋକଙ୍କ କହିବା କଥା ଏଠି ବାଘର ମୁଭମେଣ୍ଟ ଥିଲା, ଯୋଉ ସମୟରେ କି ଖବର ଆସିଲା ଯେତେବେଳେ କି ବାଛୁରୀକୁ, ଗାଈକୁ ଆକ୍ରମଣ କରୁଛି, ବଳଦକୁ ଆକ୍ରମଣ କରୁଛି ଏବଂ ସେଇ ରକ୍ତମୁଖା ବାଘ ଏଇ ରାସ୍ତା ଦେଇକି ଯାଇଛି, ଯୋଉମାନେ କି ଏମାନେ ମଧ୍ୟ ଆଲର୍ଟ ମଧ୍ୟ ରହିଛନ୍ତି। ଏଇ ସାଇକୁ ଲାଗିକି 2 ହାତ ଦୂରରେ ମଧ୍ୟ ଫରେଷ୍ଟର ଗୋଟେ ବିଟ୍ ହାଉସ୍ ମଧ୍ୟ ଅଛି। ଆମ ସହିତ ଫରେଷ୍ଟର ବି ଅଛନ୍ତି। ସାର୍, ଏଇଠି ଆପଣ କାଲି ସତରେ ବାଘ ଦେଖିଛନ୍ତି? ଏଇଠି ଯୋଉ ବାଘର ମୁଭମେଣ୍ଟ କଥା କୁହାଯାଉଛି, ଆପଣ କାଲି ବାଘ ଦେଖିଛନ୍ତି?
ସତରେ ଦେଖିଛି।
ବାଘ ଦେଖିଛନ୍ତି?
ହଁ, ବାଘୁଣୀ।
ବାଘୁଣୀ କଣ ଦେଖିଲେ? ବାଘୁଣୀ କେମିତି ଦେଖିଲେ?
ବାଘୁଣୀ ସେଇଟା ଅନୁଗୁଳ ସାତକୋଶିଆରୁ ଯେତେବେଳେ ପାସ୍ ହେଲା, ତା ପଛେ ପଛେ ଆମେ ଧାଇଁ ଧାଇଁ ଆସୁ ଆସୁ ଗାଈକି ଆଟାକ୍ କଲା। ଗାଈକି ଆଟାକ୍ କଲା, ସେଇଠୁ ଆମେ ପ୍ରାୟ ତାକୁ 5:30ରୁ 7ଟା ଭିତରେ ଅଟକ ରଖିଲୁ। ତାପରେ ସେ ପୁଣି ମୁଭମେଣ୍ଟ ହେଇକିନା ଆସିଲା ଆମ ବିପ୍ରଡି ଗାଁର ଉପର ସାହି ବାଟେ, ମଝି ସାହିକି। ମଝି ସାହିରେ ଆସିଲା ପରେ ପରେ ପୁଣି ତଡ଼ି ଆଣୁ ତ ଏଟା କ'ଣ ଗୋଟେ କୁହନ୍ତି।
ଆପଣଙ୍କୁ କେତେବେଳେ ଖବର ମିଳିଲା ଯେ ବାଘର ମୁଭମେଣ୍ଟ ଆପଣଙ୍କ ବିଟ୍ ହାଉସ୍ ଅଣ୍ଡରରେ ଯାଉଛି? କେତେବେଳେ ଖବର ଆସିଲା?
ସେଇଟା ଆମେ ପାଇଲୁଣି ଆଜ୍ଞା 4ଟା ସୁଦ୍ଧା। 4 ବଜେ ଆମେ 8ଟା ଆଲର୍ଟ ବି ରହିଲୁଣି। ଆମେ 12ଟା 1 ବେଳୁ 12ଟାରୁ ପହଞ୍ଚିଗଲୁଣି ଏଠି। 4ଟା ରାସ୍ତା ମାନେ 12ଟାରୁ ରହିଲୁ, ଆଲର୍ଟ ରହିଗଲୁଣି ନାଳ ସୀମାରେ, ସାତକୋଶିଆ ପ୍ଲସ୍ ଆଠମଲ୍ଲିକ ଡିଭିଜନର।
ସୀମାରେ କାହିଁକି ଥିଲେ ଯେ ଲୋକ ଜନବସତି ଆଡକୁ ବାଘ ନ ଆସେ?
ନ ଆସୁ ବାଘ ଏପଟେ ଆମ ପାଖେ ନ ଆସୁ, ସେପଟେ ତାଙ୍କର ଆମେ ତଡ଼ିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଚେଷ୍ଟା କରିପାରିଲୁନି। ସେ ଅପୋଜିଟ୍ ସାଇଡ଼୍ରେ ଆସିକିରି ଗାଈକି ଆଟାକ୍ କଲା।
କେତେ ସମୟ ଧରିକି ବାଘକୁ ସେଠି ଆପଣ ଡିଟେନ୍ ରଖିଲେ ଏବଂ ତାପରେ ବାଘ ଆସିଲା?
ଗାଈ ମାରିବାର ପ୍ରାୟ 2 ଘଣ୍ଟା କି ଦେଢ଼ ଘଣ୍ଟା ଆମେ ଅଟକ କଲୁ। ତାପରେ ଆସି ବାଘ ପରେ ତା ରିମୋଟ ଦେଖିଲୁ, କଣ୍ଟ୍ରୋଲ ଆସିପାରିଲାନି, ତାର ପାଇପାରିଲୁନି ଇଏରେ ଟାଙ୍କୁଲା ଇଏରେ କ'ଣ ତାର ମେସିନ୍ ଅଛି ଟ୍ରାକିଂ ମେସିନ୍ ଜଣାପଡ଼ିଲାନି। ତାପରେ ତା ପୁଣି ଉଠିକି ଆମେ କରୁ ତା 3-4 ନିଆଁ ଲଗେଇଥିଲୁ, ସେ ନିଆଁକୁ ଖାତିର ନ କରି ବାହାରି ପଡ଼ିଲା। ସେଇଠି ଆମେ ବି ପୁରା ଦେଖିଲୁ ବାଘକୁ ପ୍ରଥମରେ।
ତାପରେ କିଛି ସମୟ ଅପେକ୍ଷା କଲା ପରେ ବାଘ ରହିଲା ଛପିକିରି। ତାପରେ ବାଘ ତ ଜଙ୍ଗଲ ସାଇଡ୍ରେ ଆସି ଆସି ପଳେଇ ଆସିଲା ଗାଁ ଭିତରକୁ।
ଆପଣ ନିଜେ ବାଘକୁ ଦେଖିଲେ କାଲି?
ଆଜ୍ଞା, 2 ଥର ଦେଖିଛୁ।
ସେ ଆଟାକିଂ ମୁଡରେ ରହୁଛି?
ହଁ, ସେ ବର୍ତ୍ତମାନ ସେ ବାଘୁଣୀର ଯାହା ଜଣାପଡୁଛି, ସେ ଜଙ୍ଗଲର ଜନ୍ତୁକୁ ଆଟାକ୍ କରିବା ପାଇଁ ତାର ସମ୍ଭବପର ବଳ ନୁହଁ। ଏଣୁକରି ସେ ଗାଁ ପଛା ହଉଛି ମଣିଷ କିମ୍ବା ଗାଈ ଗୋରୁ ଛେଳି ଆଟାକ୍ କରିବା ପାଇଁ।
କେମିତି ରୋକାଯାଇ ପାରିବ? ଲୋକମାନେ କେମିତି ଏଠି ସୁରକ୍ଷିତ ରହିପାରିବେ ଲୋକମାନେ?
ଲୋକ ପାଇଁ ତ ସଦାବେଳେ ଆମ ଡିପାର୍ଟମେଣ୍ଟ ଆମେ ଯାହା ପାରିବା ପରପର୍ସେଣ୍ଟ ଚେଷ୍ଟା କରିଛୁ। ଲୋକଙ୍କର ବି ଆମ ପ୍ରତି ତାଙ୍କର ସହାନୁଭୂତି ଅଛି, ସେ ବି ଆମ ସହିତ ସହଯୋଗ କରୁଛନ୍ତି।
ଓକେ, କାଲି ଆପଣ ବି ଡ୍ୟୁଟିରେ ଥିଲେ। କାଲି କଣ କେମିତି ଦେଖିଲେ ବାଘ କେମିତି କୋଉ ପଟେ ଗଲା, କେମିତି ଆସିଲା?
ବାଘ ତ ସାର୍ ସେଠି ମାନେ ଫିଲେ ଗୋଟେ ବାଛୁରୀ ଧରିଲା। ଧରିଲା ପରେ ଆମେ ବି 2 ଘଣ୍ଟା 4 ଘଣ୍ଟା ପରେ ପୁରା ଷ୍ଟକ୍ ତାକୁ ଜଗି ରଖିଲୁ। ରଖିବା ସତ୍ତ୍ୱେ ବି ଆମର ଯୋଉଟା ଟାକ୍ସ ଆମର ଦେଖାଯାଉଛି, ଆମର ଆଣ୍ଟେନା ସହିତ ଜାଣୁ ଯେ ଏ କରିକି ଏ କରିକି ଗଲା। ସେଇ ଯୁଗ ଯିବା ସହିତ ଆମେ ତାକୁ ପଛେ ପଛେ ବାହାରି ଆସିଲୁ। ଆସିଲା ପରେ ରାସ୍ତାରୁ କ୍ରସ୍ କରିକିନି ସେଇ କାବଦରେ ବାଘ ଆସିକିନି ବାଘୁଣୀ ଥିଲା।
ଓକେ, ଗୋଟେ ଜିନିଷ ବର୍ତ୍ତମାନ ଦେଖନ୍ତୁ ସ୍ପଷ୍ଟ ହେଇଛି ଯେ ବାଘକୁ ଲୋକମାନେ ଯୋଉ କହୁଥିଲେ ଯେ ବାଘ ଆକ୍ରମଣ କରୁଛି, ବାଘ ଗାଁ ମୁହାଁ ହଉଛି, ବାଘର ମୁଭମେଣ୍ଟ ଗାଁ ଭିତରେ ରହିଛି ଏବଂ କୁହାଯାଉଥିଲା ପ୍ରକୃତରେ ବାଘ ଅଛି କି ନାହିଁ, ବାଘ ଆକ୍ରମଣ କରୁଛି କି ନାହିଁ, ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେତେବେଳେ ଗାଁ ଲୋକମାନେ କହୁଛନ୍ତି ଯେ ଏଠି ବାଘର ମୁଭମେଣ୍ଟ ଥିଲା। ତେବେ ଏଇ ଯୋଉ ପରିବାର ରହୁଛନ୍ତି, ଅଳ୍ପ କିଛି ପରିବାର ରହୁଛନ୍ତି, ଗାଁ ମୁଣ୍ଡରେ ରହୁଛନ୍ତି, କାହିଁକି ନା ଏ ପଛପଟେ ଜଙ୍ଗଲ ରହିଛି, ଜଙ୍ଗଲ ଚାରିପଟେ ପାହାଡ଼ ରହିଛି, ତା ଭିତରେ ମାନେ ଘର କରିଛନ୍ତି। ଆଜ୍ଞା, ଆପଣ ଏଠି ଯୋଉ ଘର କରୁଛନ୍ତି, ଯୋଉ ଘର ବାଘ ଆସୁଛି ବୋଲି କୁହାଯାଉଛି, ଆପଣ କେମିତି ଡର ଲାଗୁଛି ନା ନାଇଁ ରହିବା ପାଇଁ?
ସାର୍, ଡର ଲାଗୁଛି। ଘରୁ ଯିବା ପାଇଁ, କୁଆଡେ ଗାଧି ଯିବା ପାଇଁ ଡର ଲାଗୁଛି, ଆଉ ପାଣି ଟିକେ ନେଇ ଯିବା ପାଇଁ ବି ଡର ଲାଗୁଛି। ଯୁଆଡେ ଯିବା ପାଇଁ ଛୁଆ ପିଲା ବି ଦବଡି ଗଲେ ବି ଡର ଲାଗୁଛି। କୁଆଡୁ ଆଇବା ପାଇଁ ବି ସେ ଯଦି ଦବଡି ଆଇବ, କୋଉ ଛୁଆଟାକୁ ଧରି ପକେଇବ ବି, ଏନକକୁ ବି ଭୟ ଲାଗୁଛି। ଟାଙ୍ଗିଆ କଟରି ଧରିକିନା ବି ଘରୁ ବି ବେଳ ବୁଡୁଣୁ ବି ବାହାରି ପାରୁନୁ, କୁଆଡେ ବି ଯାଇପାରୁନୁ ଗଲା ଆମେ ବି। ହେତି ଯୋଗୁ ଡରିକିନା ଆମେ କହୁଛୁ ଯେ ବାଘକୁ ତମେ ନେଇଯ, ନେଇଗଲେ ଆମେ ଯେମିତି କରି ଖାଉଥିଲୁ ସେମିତି କରିକିନା ଖାଇବୁ।
ଆପଣ କଣ କେମିତି କଣ ଯାଆନ୍ତି କୁଆଡେ, କେମିତି ପେଟ ପୋଷନ୍ତି?
ହିନ୍ଦୀ ସାର୍ ମୂଲ ଚାଲ କରିକିନା ଆମେ କର୍ମ କରିକି ଖାଉଥିଲୁ। ଆଉ ବାଘ ଯୋଉଦିନ ଆଇଲା ନା ସାର୍, ଆମେ ଆଉ କେଣସି ଆଡେ ଯାଇପାରୁନୁ କି କିଛି ନି। ଆମେ ଏଇନାକେ ଘରେ ବଇକିନା ରହିଛୁ, କଣଟା ଖାଇବୁ ଆମେ ସାର୍? କିଛି ତ ନାହିଁ, ନାଇନି ନାହିଁ କି ରୁଡୁ ନାହିଁ କି କିଛି ନାହିଁ। ଜର ଦେହ ପାଇଲେ ବି ଲୋକ ବି ମରିଗଲେ ବି ଗଲା, ଯାଇ ହଉନି ଗଲା ଠାକୁରଗଡ଼ ମେଡିକାଲକୁ।
କେତେ ଦିନ ହେଲା ଆପଣ କାମକୁ ଯାଇନାହାନ୍ତି, ଏଠି ଅଛନ୍ତି?
ଏଇଟା ତ ରହିଛୁ ସବୁଦିନ, ଆଉ ମରିବା ସରିବା ଦିନ ଆଉ। ହଁ।
ଆଚ୍ଛା, କଣ କରୁଛନ୍ତି କେମିତି ଆପଣ? ଯୋଉ ଛୋଟ ଛୁଆ ମାନଙ୍କୁ ନେଇକି ରହୁଛନ୍ତି, ମହିଳା ମାନେ ଅଛନ୍ତି, ଆଉ ଏଠି ଆପଣ ଦିନ ସମୟରେ ବି ଏଇଠି ଆପଣଙ୍କ ମୁଭମେଣ୍ଟ ଅଛି, ହାତରେ ବାଡି ଧରିଛନ୍ତି, ଟାଙ୍ଗିଆ ଧରିଛନ୍ତି, ବୁଲୁଛନ୍ତି। କେତେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଆପଣ ରହିପାରୁଛନ୍ତି ନା ଘର ଭିତରେ ରହୁଛନ୍ତି?
ନାଇଁ, ଘର ଭିତରେ ସାର୍ ରହୁଛୁ। ସନ୍ଧ୍ୟା ହେଲେ ଆଉ ବାଘ ଯୋଉ ଦିନଠୁ ଆଇଲା ନା, ଆଉ ସନ୍ଧ୍ୟା ହେଲେ ଆମେ ରହିପାରୁନୁ ଘରେ।
ଏ ଯୋଉ ତାଟି ଦେଇଛନ୍ତି, ଏ ତାଟି ଭିତରେ କଣ ବାଘ ପଶି ପାରିବନି?
ପଶିଯିବ ସାର୍।
ତ କାଇଁ ତାଟି ଭିତରେ କେମିତି ରହୁଛନ୍ତି? ଆକୁ ଆଉ ଟିକେ ଡେଭଲପ କରୁନାହାନ୍ତି?
ଡେଭଲପ କରୁ କରୁ ହେଇ ଜାଗା ଯାଇଛି, ଆଉ କରିପାରୁନୁ ହାଡ଼କୁ ଆଉ।
ଓକେ, ତମେ ସ୍କୁଲ ପିଲାମାନେ, ତମେ ସ୍କୁଲ ଯାଇନ?
ସ୍କୁଲ ଯାଉଛୁ।
କାଇଁ ଯାଉନ ଏବେ, କାଇଁ ଯାଉନ?
ଏବେ ମାଷ୍ଟର ଘରକୁ ଯାଇଛି।
15 ଦିନ ହେଲାନି ଆଜି ମାଷ୍ଟର ପଢେଇ ଆସୁନି ସ୍କୁଲକୁ, ଆଉ ବାଘ ଭୟରେ ଆଉ।
ସ୍କୁଲ ଖୋଲା ହଉନି?
ନାଇଁ, 15 ଦିନ ହେଲାନି।
ପିଲା ଯାଉନାହାନ୍ତି କାହିଁକି?
ଯାଉନାହାନ୍ତି, ବାଘ ଭୟରେ ସାର୍ ଆସୁନାହାନ୍ତି ପଢେଇ।
ପିଲା ଯାଇକି ଫେରିକି ଆଉଛନ୍ତି?
ହଁ, ଫେରିକି ଆସୁଛନ୍ତି।
ଦେଖୁଛନ୍ତି, ଗୋଟେ ଗାଁ ଭିତରେ ଯୋଉ ଭଳି ଭାବରେ ବାଘକୁ ନେଇକି, ଯୋଉ ସୁନ୍ଦରୀକୁ ନେଇକି ଯୋଉ କୋକୁଆ ଭୟ ହେଇଛି, ଏଠି ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯୋଉମାନେ ଚାଷ କରନ୍ତି ବା ଯୋଉମାନେ ଦିନ ମଜୁରିଆ, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ବିଶେଷ କରିକି ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯାଉନାହାନ୍ତି ଏଇଥିପାଇଁ କି, କାହିଁକି ନା ଏଠି ସ୍କୁଲକୁ ସାର୍ ଆସୁନାହାନ୍ତି। ବାଘ ଭୟରେ ସ୍କୁଲକୁ ଯେହେତୁ ସାର୍ ଆସୁନାହାନ୍ତି, ପିଲାମାନେ ମଧ୍ୟ ସ୍କୁଲ ଯାଉନାହାନ୍ତି। ତେବେ ନିଶ୍ଚିତ ଭାବରେ ସୁନ୍ଦରୀର ଭୟ ରହିଛି ଏବଂ ଏଇଠି ପ୍ରଥମ ଥର ପାଇଁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ନିଜେ ଫରେଷ୍ଟର ମଧ୍ୟ ଆଜି ବାଘ ଦେଖିଛନ୍ତି ଗତକାଲି ରାତିରେ ଏବଂ ଏଠି ଲୋକମାନେ ମଧ୍ୟ ବାଘ ଦେଖିଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଜାଗାରେ ସୁନ୍ଦରୀର ଆତଙ୍କ ରହିଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସୁନ୍ଦରୀ ପାଇଁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। କିଛି ଘରେ ଚୁଲି ବି ଜଳୁନି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ପ୍ରଶାସନ ପଦକ୍ଷେପ ନେଉନି।
ଗାଈ ବାଛୁରୀଙ୍କୁ ଆକ୍ରମଣ କରିବା ସହିତ ଲୋକମାନଙ୍କୁ ଆକ୍ରମଣ କରିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ କିଛି ଲୋକ, ଯେଉଁମାନେ ନିଜ ଆଖିରେ ବାଘକୁ ଦେଖିଛନ୍ତି। ଆଉ ଯାହାପରେ ଯେମିତି ଆମେ ଦେଖିଛୁ ଗୋଟେ ରାଲି ବାହାରେ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଏ, ଯେହେତୁ ଏଠି କମ୍ୟୁନିକେସନର ସୁବିଧା ନାହିଁ, ଏଠି ମୋବାଇଲ ନେଟୱାର୍କ ନାହିଁ, ଏଠି ଜଣେ ଡାକ୍ତର ପହଞ୍ଚିବା ପାଇଁ, ଗୋଟେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ମିନିମମ୍ 7ରୁ 8 ଘଣ୍ଟା ଲାଗେ, ଯୋଉଠିକି ଦୁଇ ଦୁଇଟି ପାହାଡ଼କୁ ଅତିକ୍ରମ କଲା ପରେ, ଅର୍ଥାତ୍ ଅନୁଗୁଳରୁ ପାଖାପାଖି 150 କିଲୋମିଟର ପରେ ଏଇ ଗାଁ ପଡ଼େ। ତେବେ ଗୋଟେ ନୂଆ ଜିନିଷ ଆପଣ ଦେଖୁଥିବେ, ଏଠି ମହିଳାମାନେ ହାତରେ ବାଡ଼ି, ହାତରେ ଠେଙ୍ଗା ଧରିକି କଣ କହିବା ପାଇଁ ଚାହୁଁଛନ୍ତି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ମୋ ମନରେ ମଧ୍ୟ ଆସୁଛି। କିନ୍ତୁ ଏଭଳି ଗୋଟେ ଚିତ୍ର ଦେଖିକି ନିଜକୁ ମଧ୍ୟ ଫିଲ୍ ହଉଛି ଯେ ପ୍ରକୃତରେ ନିଜର ସୁରକ୍ଷା ନିଜ ହାତରେ ବୋଲି ଏମାନେ ଭାବି ନେଇଛନ୍ତି। ଆଜ୍ଞା, ଆପଣ ଏଇଠି ବାଡ଼ି ତଳା ଧରିକି କୁଆଡ଼େ ଖରାବେଳ ସମୟରେ, ଯାହାକି ବର୍ତ୍ତମାନ ସମୟ ହଉଛି ଠିକ 2ଟା ବାଜି 5 ମିନିଟ, ଯୋଉଠିକି ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଘରେ ରୋଷେଇ କରିବା କଥା, ଯୋଉ ସମୟରେ ଆପଣମାନେ ଖାଇବା ପିଇବା କରିବା କଥା, ଏଇ ସମୟରେ କଣ କରୁଛନ୍ତି ଏଠି ରାସ୍ତାରେ?
ଏଇ ବାଘ ପାଇଁ ତ ଠେଙ୍ଗା ଧରିକିନା ଆମେ ଟଡୁଛୁ, ଯାଉଛୁ, ଆଉ ଘର ମାନଙ୍କରେ ପଇ ଯାଉଛି ବାଘ। ଆଉ ଆମେ ତ ଡରିକିନା ଘରୁ ବାହାରୁନୁ, ଚୁଲି ଜଳୁନି, ଖାଇବାକୁ ବି ପାଉନୁ ଆମେ ଗଲା ବି। ଆଉ କଣ କରିବୁ ସାର୍ ମାନେ?
ଆପଣମାନେ ଦିନ 2ଟା ବେଳେ ଖାଇବା କଥା, ଏଠି କଣ ରାସ୍ତାରେ କାହିଁ ବୁଲୁଛନ୍ତି?
ଆମେ ବାଘ କାଲି 4ଟା ବେଳୁ ବାଘ ଆସିକିରି ଆମ ଗାଁରେ ଘେର କରିଛି। ଆମେ ଖାଇ ପିଇ ପାରୁନୁ, ରନ୍ଧାବଢା ରୋଷେଇ କିଛି ନାହିଁ। ଛୁଆ ପିଲା ଘର ଭିତରେ ବାଟ କିଳିକିନା ବସିଛୁ। ଜଙ୍ଗଲ କୌଣସି ଆଡେ ବାରିଆଡେ ଝାଡା ଝପଟ ବି ଯାଇପାରୁନୁ, ଲାଟିନ ନାହିଁ ଆମର କି ଯୋଉ ଗାଧୋଇବା ପାଇଁ ବି ସୁବିଧା ନାହିଁ। ଜୁରକୁ ଯାଉଛୁ, ଜୁରକୁ ଯିବି ଯାଇପାରୁନୁ, ଗାଧୋଇନୁ, ଖାଇନୁ, କିଛି ନାହିଁ। କି ଯାହା କିଛି କହିଲେ ବି ପଦକ୍ଷେପ ନେଉନି ଜଙ୍ଗଲ ବିଭାଗ ମନ୍ତ୍ରୀ, କିଛି ଶୁଣୁନି ଆମ କଥା। ଆରଥର ବାଛୁରୀ ଟିକେ ଖାଇଥିଲା, ତାପରେ 15 ଦିନ ତଳେ ବାଛୁରୀ ଟିକେ ଖାଇଥିଲା, ତଡ଼ିଥିଲୁ, ତଡ଼ିକିରି ପୁଣି ଆସିଲା, ହାତୀ ବାରିରେ ମଣିଷ ଟିକେ ନଷ୍ଟ କଲା। ତାପରେ ଏଠି ପହଞ୍ଚିଛି କାଲି 2ଟା ବେଳୁ। 2ଟା ବେଳକୁ ଯେତେବେଳେ ପହଞ୍ଚିଛି ଆମେ ଠେଙ୍ଗା ବାଡ଼ିରେ କାଲି 2ଟାରୁ ଏପର୍ଯ୍ୟନ୍ତ ଚାରି ଘର ବସିଛୁ, ରାତି ସାରା ଦିନ ସାରା ବି ଆଜି ଏପର୍ଯ୍ୟନ୍ତ ରୋଷେଇ ନାହିଁ ଆମର।
ଆଜ୍ଞା, ଗୋଟେ କଥା, ଆପଣଙ୍କର ଆଉ ବନ କର୍ମଚାରୀ ମାନଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଯୋଉଥିପାଇଁ ଆପଣମାନେ ନିଜ ସୁରକ୍ଷା ନିଜ ହାତରେ, ବା ଯଦି ଆପଣଙ୍କୁ କିଏ ବନ୍ୟଜନ୍ତୁ ଆପଣଙ୍କୁ ଆକ୍ରମଣ କରେ ତାହେଲେ ଆପଣ ସେମାନଙ୍କୁ ପାଲଟା ଆକ୍ରମଣ କରିବେ, ଯୋଉଥିପାଇଁ ଆପଣମାନେ ହାତରେ ବାଡି ଧରିକି ଆଇଛନ୍ତି।
ଯେପର୍ଯ୍ୟନ୍ତ ବାଘୁଣୀକି ନ ନେବ ଏଇ ଜଙ୍ଗଲରୁ, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ନ ନେବ, ଆମେ ସେ ପର୍ଯ୍ୟନ୍ତ ଏମିତି ବୁଲିକିରି ତା ବିରୋଧରେ ଆମେ ଚାଲିବୁ।
ଆଚ୍ଛା, ଆପଣମାନେ ଆଜି କଣ ଖାଇଛନ୍ତି? ମାଉସୀ, ଆଜି କଣ ଖାଇଛନ୍ତି ଆପଣ?
କଣ ଖାଇବ?
କାହିଁକି ରୋଷେଇ ଆଜି କାହିଁ ବନ୍ଦ ହେଲା ଆଜି?
ଏ ବାଘୁଣୀ କି ଭୟରେ ଆମେ ଖାଇବୁ, ବାଘୁଣୀ ଭୟରେ ଆମେ ଖାଇବା ପିଇବା କିଛି କରିନୁ।
ଆପଣ ଏଠି କେତେ ପରିବାର, ଏ ପୁରା ଗାଁରେ ଆପଣ କେତେ ପରିବାର ରହୁଛନ୍ତି ଏ ଗାଁରେ?
ଆମେ 75 ଘର ରହୁଛୁ।
କେତେ ଲୋକ ରହୁଛନ୍ତି?
500 600 ପରର ଲୋକ ଅଛନ୍ତି।
ତାହେଲେ ଆଜି ଆପଣ ମାନେ କଣ ଖାଇଥିଲେ?
କିଛି ରୋଷେଇ ନାହିଁ ପରା, କିଛି ରୋଷେଇ ନାହିଁ, କିଛି ନାହିଁ, ଚୁଲି ଜଳା ହେଇନି।
ଆପଣ ମାନେ ଯେତେବେଳେ ଯାଆନ୍ତି, ଆପଣ ମାନେ କଣ କରନ୍ତି, କାମ କଣ କରନ୍ତି, କେମିତି ଆପଣ ପେଟ ପୋଷନ୍ତି?
ଧାନ ମୂଲ୍ୟ ଯାହା ରବି ଫସଲ କରାହୁଏ, ମୁଗ ବିରି ସବୁ ହେରା ବି ବାଘ ଭୟରେ ହାତୀ ଖାଇସାରିଲା ନା, ଧାନ ବି ଫସଲ ଖାଇସାରିଲା ନା, କୌଣସି ଆଡେ କିଛି ଯାଇପାରୁନୁ କି ଖାଇପାରୁନୁ।
ଆପଣ ମାନେ ଦେଖୁଛନ୍ତି ପୁରା ଗାଁରେ ଗୋଟେ ପ୍ରକାର ଯେମିତି ପେଟ୍ରୋଲିଂ କରାଯାଏ ସେଇଭଳିଆ କରାଯାଉଛି। ବିଭିନ୍ନ ଯୋଉମାନେ ଘରେ ଆଜି ତାଙ୍କର ରୋଷେଇ କରୁନାହାନ୍ତି, ବାଘ ଭୟରେ ଘରୁ ବାହାରକୁ ଯାଉନାହାନ୍ତି, ଏ ଗାଁରେ ଲାଟ୍ରିନ୍ ନାହିଁ, ଏ ଗାଁରେ କମ୍ୟୁନିକେସନର କୌଣସି ବ୍ୟବସ୍ଥା ନାହିଁ। ଆଉ ଯୋଉ ସମୟରେ ଯୋଉ ରେଡିଓ କଲାରର କଥା କୁହାଯାଉଛି, ବାଘୁଣୀ ବେକରେ ଗୋଟେ ରେଡିଓ କଲାର ଲାଗିଛି, ଯାହାକୁ ଟ୍ରାକିଂ ସିଷ୍ଟମ ଦ୍ୱାରା ଟ୍ରାକ୍ କରାଯାଉଛି, ତାର ମୁଭମେଣ୍ଟ ବିଷୟରେ ଜଣାପଡୁଛି। କିନ୍ତୁ ଏଇଠି ଲୋକମାନଙ୍କ ଭରସା ଏଥିପାଇଁ ନାହିଁ, ରେଡିଓ କଲାରର ଡିରେକ୍ସନ, ରେଡିଓ କଲାରର ଲୋକେସନ କିଛି ଠିକ ହେଇପାରୁନି। ତେବେ ଆମ ସହିତ କିଛି ଗାଁର ଯୁବତୀମାନେ ଅଛନ୍ତି। ଆପଣମାନେ ସ୍କୁଲ ଯାଉନାହାନ୍ତି, ଆପଣମାନେ ସ୍କୁଲ କେବେଠୁ ଯିବା ବନ୍ଦ କଲେଣି?
ସ୍କୁଲକୁ ସାର୍ ଆସୁନାହାନ୍ତି, ଆମ ଛୁଆମାନେ ସ୍କୁଲକୁ ଯାଉନାହାନ୍ତି ପାଠ ପଢି, ବାଘ ଭୟରେ ମାଷ୍ଟର ଆଡୁ ଆସୁନି।
ଆଚ୍ଛା, ଗାଁରୁ କେତେ ଦୂର ମ୍ୟାଡାମ ଅଛି ଆପଣଙ୍କ ସ୍କୁଲଟା?
ଅଧା କିଲୋମିଟର ହବ ସ୍କୁଲ।
ଅଧା କିଲୋମିଟର ପର୍ଯ୍ୟନ୍ତ ଆପଣ ଆପଣଙ୍କ ଛୁଆକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି?
ନାଇଁ।
କଣ ପାଇଁ?
ବାଘ ମାଷ୍ଟର ତ ଆସୁନାହିଁ, ମୁଁ ଆସିବିନି ବୋଲି ସେ କହିକିରି ଗଲା, ମୁଁ ଆଉ ଆସିବିନି, ସ୍କୁଲ କରିବିନି, ଛୁଆମାନେ ଏଥିପାଇଁ ଯାଉନାହାନ୍ତି। ଆଉ
ଆପଣମାନେ ରୋଷେଇ ବାସ କରୁନାହାନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, କେମିତି ସେମାନେ ଖାଉଛନ୍ତି, କେମିତି ରହୁଛନ୍ତି?
ସେମାନେ ଆଉ କଣ ଖାଇବେ, ଭଳିଆ ଯାହା ଘରେ ଅଛି ସେ ଖାଉତି, ଆଉ କଣ ଖାଇବେ।
କେତେ ଦୂର ଏଇଠୁ ଜିନିଷ ପତ୍ର ଆଣିବା, ରୋଷେଇ ସାମଗ୍ରୀ ଆଣିବା କେତେ ଦୂର?
22 କିଲୋମିଟର।
22 କିଲୋମିଟର। ଯୋଉ ଆମେ ଯୋଉ ପାଖାପାଖି ଯେତେବେଳେ ବଜାର ଦେଖିଥିଲୁ, ବହୁତ ଦୂରରେ ରହିଛି ପୁରା ବଜାରଟା, ଦୁଇ ଦୁଇଟି ପାହାଡ ଜଙ୍ଗଲ କ୍ରସ କରିବାକୁ ପଡୁଛି। ତ ଆପଣ ଏଇ ବାଘ ଭୟରେ ଜଙ୍ଗଲକୁ ଯାଉନାହାନ୍ତି, ରାସ୍ତା ଯାଉନାହାନ୍ତି?
ହଁ, ବାଘ ଭୟରେ 22 କିଲୋମିଟର ସେପଟେ ବାଘ ଯୋଉ ଯାଇଛି, ରାସ୍ତା ବାଡି ସବୁ ଡରେ କେହି ଯାଉନାହାନ୍ତି।
ଓକେ, ଆପଣମାନେ ପାଠ ପଢା ବା କିଛି ଘରୁ ଗାଁରୁ ଆପଣମାନେ ବାହାରୁନାହାନ୍ତି?
ନାହିଁ।
କଣ ପାଇଁ ବାହାରୁନାହାନ୍ତି?
ବାଘ ଭୟରେ ଘରୁ ବାହାରୁନୁ।
ବାଘ ଦେଖିଛନ୍ତି କେବେ?
ହଁ, କାଲି ଆସିଥିଲା 4ଟା ବେଳକୁ, ଯୋଉ ବାଛୁରୀ ଧରିଲା ବେଳକୁ ଦେଖିଲୁ।
କେମିତି ଦେଖି ବାଘ ଦେଖିଛନ୍ତି?
ହଁ, ଦେଖିଛି।
କଣ କେମିତି ଦେଖିଲେ?
ଯାଇଥିଲୁ ଆଡେ ଯେ ବାଛୁରୀକୁ ଯୋଉ ଧରଲା ଟାଇମରେ ଆମେ ଯାଇଥିଲୁ, ସମସ୍ତେ ଦେଖିଛୁ ଆମେ।
ଦେଖିଛନ୍ତି। ବାଘ କେତେଟା ବାଛୁରୀକୁ ଆପଣ ଗାଁରେ ଆସି ଆକ୍ରମଣ କଲା?
5ଟା କି 6ଟା।
6ଟା।
ଆପଣ ମାନେ କେତେ ସିକ୍योର, କେତେ ସୁରକ୍ଷିତ ଭାବୁଛନ୍ତି ଗାଁ ଭିତରେ?
ସୁରକ୍ଷିତ ଏ ଗାଁରେ କିଛି ନାହିଁ।
କାହିଁକି?
କିଛି ତ ନାହିଁ, ସ୍କୁଲ ନାହିଁ କି ଯୋଉ କିଛି ନାହିଁ, ଆଉ କିରା ସୁରକ୍ଷିତ?
ସ୍କୁଲ ଥିଲେ ବି ସାର୍ ଆସୁନାହାନ୍ତି?
ନା ନା, ସାର୍ ନାହିଁ କି କେହି।
ଆପଣ କୋଉ କ୍ଲାସରେ ପାଠ ପଢୁଛନ୍ତି?
ମୁଁ ଅଷ୍ଟମର ସରିଲାନି।
ପାଠ ଛାଡ଼ିଦେଲେ? ଆଉ ପାଠ ପଢିଲେନି? କଣ ପାଇଁ କି?
ସ୍କୁଲ ନାହିଁ, ଯୋଉ କିଛି ନାହିଁ ବୋଲି ଆମେ ପଢିନୁ, ଆଉ ସୁବିଧା ନାହିଁ ଆଉ।
ଓକେ ମ୍ୟାଡ଼ାମ, ଆପଣ ଯୋଉ ଦେଖାଯାଉଛି ଆପଣ ବି ଗୋଟେ ହାତରେ ଗୋଟେ ବାଡି ଧରିକି ଆସିଛନ୍ତି, ଆପଣ କଣ ଚାହୁଁଛନ୍ତି ଗାଁରେ, କଣ ଚାହୁଁଛନ୍ତି?
ବାଘକୁ ଆମ ଗାଁରୁ ହଟାନ୍ତୁ। ବାଘ ଭୟରେ ଆମେ ବାହାରକୁ ଯାଇପାରୁନୁ କି ପାଠ ବି ପଢି ପାରୁନୁ।
ଓକେ, ବାଘ ରହିବ କୋଉଠି? ବାଘ ଯଦି କଢା ହେବ, ବାଘ ରହିବ କୋଉଠି?
ବାଘକୁ ଯୋଉଠୁ ଅଣା ହେଇଥିଲା ସେଠିକି ନିଅନ୍ତୁ, ନହେଲେ ଆମେ ମାରିଦେବୁ।
ଆପଣଙ୍କ ଗାଁ ଚାରିପଟେ ଜଙ୍ଗଲ ଅଛି ଆଉ ପାହାଡ ଅଛି, ଯୋଉଟା ବାଘ ରହିବା ଜାଗା ନା ମଣିଷ ରହିବା ଜାଗା?
ମଣିଷ। ସରକାର ଆମକୁ ଉଠେଇକିନା ନଉତୁ, ବାହାରକୁ ନିଅନ୍ତୁ। ଯଦି ବାଘ ଛାଡିବେ ଆମକୁ ବାହାରକୁ ଦିଅନ୍ତୁ ଜାଗା, ନହେଲେ।
ମୋର ପ୍ରଶ୍ନ ହଉଛି, ବାଘ ଜାଗାରେ ଆପଣ ଅଛନ୍ତି ନା ବାଘ ଆପଣଙ୍କ ଜାଗା ଅଛି?
ଆମ ଜାଗାରେ ବାଘ ଅଛି। ଆମେ ତ ଆଗରୁ ଅଛୁ, ବାଘକୁ ଏବେ ଛାଡୁଛନ୍ତି।
ଜଙ୍ଗଲ ହଉଛି ମଣିଷଙ୍କର?
ମଣିଷଙ୍କର ଜଙ୍ଗଲ ନାହିଁ, ବାଘଙ୍କର ଜଙ୍ଗଲ। ହେଲେ ଆମକୁ ସରକାର ଆମକୁ କିଛି ସୁବିଧା ଦଉନି, ସ୍କୁଲ ଦେଇନି, ରାସ୍ତା ନାହିଁ, ଗାଡି ନାହିଁ, ସେ ଲାଟ୍ରିନ୍ ନାହିଁ, ଲାଇନ ନାହିଁ, କିଛି ନାହିଁ, ଡାକ୍ତରଖାନା ବି ନାହିଁ।
ଆପଣ ବାଘ ଦେଖିଲେ?
ହଁ।
କଣ ଦେଖିଲେ ବାଘ?
ବାଘ ଗାଈକି ଧରିଥିବାର ଆମେ ଦୌଡ଼ିକିନା ଗଲୁ, ତାକୁ ପିଟି ପଥର ମାରିବାରୁ ସେ ପଳେଇଲା।
ଆଉ ଆପଣଙ୍କର ବନ କର୍ମଚାରୀ ମାନଙ୍କ ଉପରେ ବିଶ୍ୱାସ ଭରସା ନାହିଁ?
ନା, ସେମାନେ ତ ଥାଉ ଥାଉ ବାଘ ଆସିକିନା ଗାଈକୁ ଖାଇଛି।
ଓକେ, ଯୋଉ କଥା ବି ପୂର୍ବରୁ ଫରେଷ୍ଟର ବି ଯୋଉ କଥାକୁ ସ୍ୱୀକାର କରିଛନ୍ତି ଯେ ଯୋଉ ସମୟରେ ସେମାନେ ପେଟ୍ରୋଲିଂ କରୁଥିଲେ, ଯୋଉ ସମୟରେ ସେମାନେ ଗାଁରେ ଆଲର୍ଟ ଥିଲେ, ତାଙ୍କ ପୂର୍ବରୁ ତାଙ୍କୁ ଆଲର୍ଟ କରାଯାଇଥିଲା, ସେଇ ସମୟରେ ଫରେଷ୍ଟରଙ୍କ ସମ୍ମୁଖରେ ମଧ୍ୟ ବାଘ ଆକ୍ରମଣ କରିଥିଲା। ଏଠି ଛୋଟରୁ ବଡ ବୃଦ୍ଧା ସମସ୍ତେ ଗୋଟେ ପ୍ରକାର ଆତଙ୍କ ଅବସ୍ଥାରେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ମାଉସୀ, ଆପଣ କାହିଁକି ଏଠି ବସି ରହିଛନ୍ତି କାହିଁକି?
ବାଘ ଭୟରେ ଛେଳି ଗୌଡ଼ ନଉନାହାନ୍ତି, ସେଥିପାଇଁ ଆମେ ଛେଳି ଚରେଇକିନା ଆସିଛୁ, ଅଖିଆ ପିଆରେ ବସିଛୁ।
କେତେବେଳେ ଯାଇଥିଲେ ଛେଳି ଚରେଇବାକୁ?
ଛେଳି ଚରେଇ ଯାଇଥିଲୁ 10ଟାରେ।
ସନ୍ଧ୍ୟା ବେଳେ ବାହାରକୁ ବାହାରୁଛନ୍ତି ନା ନାଇଁ?
ନାଇଁ, ବାହାରୁନୁ, କୁଆଡେ ଯିବୁ? ଆମେ ତ ବାଘ ଚାରିପାଖ ଛେକିଛି।
କାହିଁକି?
କାହିଁକି ମଣିଷ ଚାବୁଛି ପୁଣି। ଆଉ ଆମେ ଦେଖିଛୁ କାଲି ଗାଈ ଯୋଉ ଯେତେବେଳେ ଯୋଉ ଗାଁ କଲେ ଗୌଡ଼ ଚରଉଥିଲା, ଆମେ ସବୁ ଗଲୁ ଅଣ୍ଡା ମାଇକିନା ଛେକିଲୁ।
ଆପଣ ବାଘ ଦେଖିଛନ୍ତି ନା କି? ସରକାର କହୁଛନ୍ତି ବାଘ ନୁହଁ ସେ।
ଆଉ କିଟା? ଆମେ ତ ବାଘ ଦେଖିଛୁ, ସେ କିନ୍ତୁ ବାଘଟାକୁ ଭାଲୁ କରିବେ।
ଓକେ।
ହଁ, ଆମର ଗାଈ ବାଛୁରୀ ନଷ୍ଟ କଲେ ଯଦି ସରକାର କହିଦେ ଆମେ ବାଘ ଛାଡ଼ିନୁ, ତାହେଲେ ସେ ପ୍ରମାଣ ଦେଇପାରୁନି। ଆମେ ପ୍ରମାଣ ଦେବୁ ଗାଈ ବାଛୁରୀ କେମିତି ଖଣ୍ଡିଆ ହେଲା। ଆମେ ତ ଆଗରୁ ତୁରୁ କିଛି ଖୁନ ହଉନଥିଲା, ଆମ ଗାଈ ବାଛୁରୀ ଛେଳି ଚାକର ଛେଳି ଚରି ଆସୁଥିଲେ ବି ଆମେ ଚରେଇ ବି ଯାଉନଥିଲୁ, ଖୁନ ହଉନଥିଲା। କାଲି କେମିତି ଖୁନ ହେଲା? ହଁ,
ଖାଇଥିଲା ଆଉ 15 ଦିନ ଭିତରେ ବାଛୁରୀଟେ ବି ଖାଇଥିଲା। ତା ବି ଏଇ କହିଥିଲୁ, ଡିପାର୍ଟମେଣ୍ଟକୁ କହିଥିଲୁ ଯେ ବାଛୁରୀ ବି ସେ ଯାଇଥିଲେ, କହିଲେ ତମକୁ ଦିଆଯିବ, ତମ କ୍ଷତିପୂରଣ ଦିଆଯିବ। ତାହା ବି ଶୁଣିଲନି। ଆମ ବାଘ ଏଇ 8 ଦିନ ଭିତରେ ବାଘ ନେଇଯିବୁ। 15 ଦିନ ହେଲା ବାଘ ପୁଣି ଫେରି ଆସିକିରି ଏଇ ଗାଁରେ ପହଞ୍ଚିଲା। କାଲି 4ଟା ଗାଈ ନଷ୍ଟ କରିଦେଇଛି, ମାନେ ଖଣ୍ଡିଆ ଖାବରା କରିଦେଇଛି।
ଓକେ, ଗୋଟେ କଥା ଏଇଥିରୁ ସ୍ପଷ୍ଟ ହେଇପାରେ, ଲୋକମାନେ ଯୋଉଭଳି ଭାବରେ ତାଙ୍କର ମନରେ ଯୋଉ ଅସନ୍ତୋଷର ନିଆଁ ଜଳୁଛି, ଯେମିତିକି ଫରେଷ୍ଟ ଡିପାର୍ଟମେଣ୍ଟ ଥାଉ ଥାଉ, ବନ ବିଭାଗର କର୍ମଚାରୀମାନେ ଥାଉ ଥାଉ ମଧ୍ୟ ତାଙ୍କ ଆଖି ଆଗରେ ବାଘ ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରୁଛି, ବାଛୁରୀକୁ ଝାମ୍ପି ନେଉଛି, ଗାଈକୁ ଆକ୍ରମଣ କରୁଛି, ବଳଦକୁ ଆକ୍ରମଣ କରୁଛି, ଲୋକଙ୍କ ଘର ଦେଇକି ଯାଉଛି। ଲୋକମାନେ ବର୍ତ୍ତମାନ ଭୟଭୀତ ଆତଙ୍କିତ ଅବସ୍ଥାରେ ଘର ଭିତରେ ଅଛନ୍ତି। ନା ଏଠି କମ୍ୟୁନିକେସନର ସୁବିଧା ଅଛି, ନା ଏଠି ଭଲସେ ଗୋଟେ ରାସ୍ତା ଅଛି। ତେବେ ଲୋକମାନେ ବର୍ତ୍ତମାନ ନିଜ ସୁରକ୍ଷା ନିଜ ହାତରେ, ନିଜ ହାତକୁ ନେଇଛନ୍ତି ଏବଂ ଗୋଟେ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବାଘକୁ ନେଇକି ନିଶ୍ଚିତ ଭାବରେ ଗାଁରେ ଗୋଟେ ଆତଙ୍କ ଖେଳି ଯାଇଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସାତକୋଶିଆର ତଣ୍ଡାତୋପା ରେଞ୍ଜର କୋରାପ ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ ବନ କର୍ମଚାରୀ ସୁନ୍ଦରୀଙ୍କୁ ଖୋଜାଖୋଜି କରୁଛନ୍ତି। ଲୋକେ ବାଡ଼ି ଧରି ବାଘ ସନ୍ଧାନରେ ବାହାରିଛନ୍ତି। ସୁନ୍ଦରୀକୁ ନେଇ ଯେଉଁ ଭୟ ରହିଛି ସେ ନେଇ ଲୋକଙ୍କୁ ସତର୍କ କରାଯାଉଛି। ପୂର୍ବରୁ ବନ ବିଭାଗ କହୁଥିଲା ପୁରୁଣାକୋଟ ରେଞ୍ଜର 6 କିଲୋମିଟର ଭିତରେ ରହିଛି ସୁନ୍ଦରୀ। ହେଲେ ଜଣାପଡୁଛି ଏହା ଟିକରପଡ଼ାଠାରୁ 100 କିଲୋମିଟର ଦୂର ଅତିକ୍ରମ କରିସାରିଛି। ସୁନ୍ଦରୀ ଆତଙ୍କ ଯୋଗୁଁ ଗାଁକୁ ଶିକ୍ଷକ ମଧ୍ୟ ଆସୁନାହାନ୍ତି, ଫଳରେ ସ୍କୁଲ ବନ୍ଦ ପଡ଼ିଛି। ବଡ଼ ପ୍ରଶ୍ନ ଉଠୁଛି, ଜଙ୍ଗଲରେ ରହିବ କିଏ, ମଣିଷ ନା ବାଘ? ଆଉ ଏହି ସମୟରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ମୁଁ ବର୍ତ୍ତମାନ ଧଣ୍ଡାତୋପା ରେଞ୍ଜର କୋରାବ ଗାଁରେ ପହଞ୍ଚିଛି, ଯୋଉଠିକି ଛୋଟ ପିଲାମାନେ ବୁଲାବୁଲି କରୁଛନ୍ତି, କିନ୍ତୁ ଗାଁରେ ବର୍ତ୍ତମାନ ଗାଁ ମୁଣ୍ଡରେ ବାଘ ବୁଲୁଛି, ଯୋଉଥିପାଇଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି। ଲୋକମାନେ କାମକୁ ଯିବାକୁ ଯାଇନାହାନ୍ତି ଆଜି କାମକୁ। ସମସ୍ତଙ୍କ ଘରେ ଆଜି ତାଟି କବାଟ ପଡ଼ିଛି ଏବଂ ଯୋଉ ରେଡ଼ିଓ କଲର କଥା କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ପେଟ୍ରୋଲିଂ ଆରମ୍ଭ ହୋଇଛି। ଗାଁ ଭିତରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ କେହି ବି ଗାଁ ଭିତରୁ ବାହାରକୁ ବାହାରନ୍ତୁନି। ଏବଂ ମୁଁ ଠିକ୍ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଏହା ହେଉଛି ସେ ଗାଁର ଦୃଶ୍ୟ ଏବଂ ବନ କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି ଏବଂ ତାଙ୍କର GPS ଦ୍ୱାରା ବାଘ କୋଉଠି ଅଛି ତାକୁ ଟ୍ରାକିଂ କରିବା ଆରମ୍ଭ କରୁଛନ୍ତି। ଲୋକମାନେ ହାତରେ ତଡ଼ା ବାଡ଼ି ଧରି ବାହାରିଛନ୍ତି ବାଘ ସନ୍ଧାନରେ, ବାଘ କୋଉଠି ଅଛି, କେମିତି ଅଛି। ଯେଉଁ ସୁନ୍ଦରୀକୁ ନେଇ ଯେଉଁ ଭୟ ରହିଛି ଲୋକମାନଙ୍କ ଭିତରେ ଏବଂ ଯେଉଁ ପିଲାମାନେ ଅଛନ୍ତି ବିଲକୁ ଯାଇଛନ୍ତି ବା କାମ କରିବାକୁ ଯାଇଛନ୍ତି, ଯେଉଁମାନେ ପାହାଡ଼ ତଳକୁ ଯାଇଛନ୍ତି, ଏ ହେଉଛି ସେ ପାହାଡ଼ ତଳର ଚିତ୍ର। ଏବଂ ସେଠି ବନ ଅଧିକାରୀମାନେ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଯୋଉଠିକି ମନା କରାଯାଉଛି ସମସ୍ତଙ୍କୁ, ଯେଉଁମାନେ ବି ଏକୁଟିଆ ଅଛନ୍ତି ସେମାନେ ଘରକୁ ଫେରିଯାଆନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ଇନସିଡେଣ୍ଟ ହେଇଥିଲା, ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା ସୁନ୍ଦରୀ, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଭୟ, ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଏବଂ ୟାରି ଭିତରେ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ଗାଧୋଇବା ପାଇଁ ଯାଇଛନ୍ତି ବା ଯେଉଁମାନେ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ସେ ସମସ୍ତଙ୍କୁ ଆୱାର କରାଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କୁ ଦେଖିବା ପାଇଁ କହିବି, ବିଲ ମଝିରେ କିଭଳି ଭାବରେ ଲୋକମାନେ ଜଣେ ଜଣେ ବିଲ ଭିତରକୁ ମଧ୍ୟ ଯାଇଛନ୍ତି, ଯେଉଁମାନେ କି ଫେରି ନାହାନ୍ତି। ଏବଂ ଏଠି କିଛି ସମୟ ତଳେ ଗୋଟେ ବାଛୁରୀକୁ ସୁନ୍ଦରୀ ଆକ୍ରମଣ କରିଥିବା କଥା କୁହାଯାଉଛି। ଗତକାଲି ରାତିରେ 4ଟା ବାଛୁରୀ ଏବଂ ଗୋଟେ ବଳଦକୁ ସୁନ୍ଦରୀ ଆକ୍ରମଣ କରିଥିଲା ଏବଂ ଆଜି ସକାଳ ସମୟରେ ଗୋଟେ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତେବେ ୟାକୁ ନେଇକି ବନ କର୍ମଚାରୀମାନେ କିଛି କହୁନଥିବା ବେଳେ ବା ମୁହଁ ଖୋଲୁନଥିବା ବେଳେ ବର୍ତ୍ତମାନ ଗାଁରେ ଗୋଟେ ପ୍ରକାରର ଭୟର ବାତାବରଣ ଦେଖାଯାଇଛି। ଏବଂ ଯେଉଁ ପେଟ୍ରୋଲିଂ ଟିମ୍ କଥା କୁହାଯାଉଥିଲା, ଯେଉଁ ଟିମ୍ କଥା କୁହାଯାଉଛି ଏବଂ ଯେଉଁ ବନ କର୍ମଚାରୀମାନଙ୍କ କଥା କୁହାଯାଉଛି, ସେମାନେ ବର୍ତ୍ତମାନ ଏଠି ଆଲର୍ଟ କରାଉଛନ୍ତି ଲୋକମାନଙ୍କୁ। ଲୋକମାନଙ୍କ ଭିତରେ ଯେଉଁ ଭୟ ଅଛି ତାକୁ କେମିତି ଦୂର କରିହେବ, ଲୋକମାନଙ୍କୁ କେମିତି କୁହାଯାଉଛି ଯେ ଆପଣମାନେ ଏକୁଟିଆ କୌଣସି ଜଙ୍ଗଲକୁ ଯାଆନ୍ତୁ ନାହିଁ, ଯେହେତୁ ଗୋଟେ ପଟେ ପାହାଡ଼ ରହିଛି ଏବଂ ଅନ୍ୟପଟେ ମଧ୍ୟ ପାହାଡ଼ ରହିଛି, ପାହାଡ଼ ମଝିରେ ଯେହେତୁ ଗାଁ ରହିଛି ଏବଂ ଏହା ଅନୁଗୁଳ ଠାରୁ ପାଖାପାଖି 80 କିଲୋମିଟର ଦୂରରେ ଏଇ ଜଙ୍ଗଲ ରହିଛି। ଏବଂ ଲୋକମାନେ ହାତରେ ତଡ଼ା ଧରିଛନ୍ତି, ବାଡ଼ି ଧରିଛନ୍ତି। ଫରେଷ୍ଟ ଅଧିକାରୀ, ବନ ଅଧିକାରୀମାନେ ଯେମିତିକି ଗୋଟେ ପ୍ରକାର ଆକ୍ଟିଭ ହେଇଯାଇଛନ୍ତି, ଗୋଟେ ଆକ୍ଟିଭ ମୋଡକୁ ପଳେଇ ଆସିଛନ୍ତି ସେତେବେଳେ, ଯେତେବେଳେ ଲୋକମାନେ ବର୍ତ୍ତମାନ ବାଘର ଶିକାର ହୋଇଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ସୁରକ୍ଷା କବଚ ହେଇକି ବନ କର୍ମଚାରୀମାନେ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଗାଁ ମୁହାଁ ହେଇଛନ୍ତି। ଏବଂ ଯେଉଁମାନେ ଏକୁଟିଆ ଅଛନ୍ତି, ଜଙ୍ଗଲ ଭିତରେ ରହିଯାଇଛନ୍ତି ବା କୋଉମାନେ ବିଲକୁ ଆସିଛନ୍ତି, କୋଉମାନେ କ୍ଷେତରେ କାମ କରୁଛନ୍ତି, ସେମାନଙ୍କୁ ଆୱାର କରାଯାଉଛି। ଆଜ୍ଞା, ଆପଣ ଏଇ ଗାଁର ଲୋକ, ଆପଣଙ୍କୁ ବର୍ତ୍ତମାନ ସୁନ୍ଦରୀର ଭୟ ଅଛି ନା ନାହିଁ?
ଅଛି ଆଜ୍ଞା।
କାହିଁକି ଭୟ ଅଛି ଆପଣଙ୍କୁ?
ଆଜ୍ଞା, ବାଘ ଆମର ଗାଈ ବାଛୁରୀ ଚାରି ଅଛନ୍ତି। ତାପରେ ଆମ ଲୋକମାନଙ୍କୁ ବି ବହୁତ ଆକ୍ରମଣ ସେ କରୁଛି। ସେ ଭୟରେ ଆମେ ଆଜ୍ଞା ରହିଯାଉଛୁ।
ଏଠି ଏଇ ଗାଁରେ ଆପଣ କେବେ ପୂର୍ବରୁ ବନ କର୍ମଚାରୀଙ୍କୁ ଦେଖିଥିଲେ ନା ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା?
ଆଜ୍ଞା, ଆଜି ପ୍ରଥମ ଥର ଦେଖାଉଛୁ, ଆଉ କେବେ ସେ ନାହିଁ।
ଆଗରୁ କେବେ ପେଟ୍ରୋଲିଂ କରନ୍ତି?
ନାହିଁ ଆଜ୍ଞା।
ଆଜି କାହିଁ ଆଇଛନ୍ତି ସେମାନେ?
ଆଜ୍ଞା, ସେ ବାଘ ଆମ ଆକ୍ରମଣ କରିବା ପରେ ସେ ଯେହେତୁ ଆକୁ ଆମ ଫୋନ୍ ଫାନରେ ସେ ଆସିଛନ୍ତି, ଆଉ କେବେ ସେ ଆସିନାହାନ୍ତି।
କେତେ ଜଣ ହାତ ଗଣତି 2-4 ଜଣ ବନ କର୍ମଚାରୀ ଆସିଛନ୍ତି, ସେମାନେ ଆପଣଙ୍କୁ ସିକ୍ୟୋର କରିପାରିବେ, ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରିବେ ସେମାନେ?
ନାଇଁ ଆଜ୍ଞା।
ଦେଇପାରିବେନି।
ସେମାନେ ତ ନିଜେ ଜାଣିପାରୁନାହାନ୍ତି ଯେ ବାଘ କେଉଁ ଜାଗାରେ ଅଛି। ଯୋଉ ରେଡିଓ କଲାର ରଖିଛନ୍ତି, ସେ ରେଡିଓ କଲାରରେ ତାଙ୍କର ଯୋଉ GPRS ରଖିଛନ୍ତି, ସେ GPRS ରେ ଯଦି ବାଘ ଦେଖାଉଛି ନା ଆଗାମୀ 6-7 କିଲୋମିଟର ସିଧାରେ ଅଛି ବାଘ, ତ ସେଇ 6-7 କିଲୋମିଟର ଦୂରରେ ଗୋଟେ ବିରାଟ ବଡ ପାହାଡ, ପାହାଡର ଆର ପାଖକୁ ଏମାନଙ୍କୁ ଯିବା ପାଇଁ ପାଖାପାଖି ଲାଗିଯାଉଛି ଘଣ୍ଟାଏ ଦେଢ ଘଣ୍ଟା। ଘଣ୍ଟାଏ ଦେଢ ଘଣ୍ଟା ସମୟରେ ବାଘ ପୁଣି ଆହୁରି 30-40 କିଲୋମିଟର ଆଗରେ ଯାଇକିରି ବାହାରୁଛି। ଏଣୁକରି ସେମାନେ ପ୍ରକୃତରେ ବାଘ ପାଖରେ ପହଞ୍ଚି ପାରୁନାହାନ୍ତି। କେବଳ ଲୋକମାନେ ଯେଉଁଠି ବାଘ ଦେଖୁଛନ୍ତି, ସୂଚନା ଦେଲେ ଏମାନେ ସେଠିକି ଯାଉଛନ୍ତି, କିନ୍ତୁ ତାଙ୍କ ରେଡିଓ କଲାର କୌଣସି କାମ କରୁନାହିଁ।
ଖାଲି ଯାହା ଭଗବାନଙ୍କୁ ଭରସା କରିକି ଆପଣମାନେ ଅଛନ୍ତି।
ହଁ, ସେ ଭଗବାନଙ୍କୁ ଭରସା କରିଛୁ, ଜୀବନକୁ ବାଜି ଲଗେଇକିରି ଯୋଉ ବିଲରେ କାମ କରୁଛୁ ଆଉ କଣ।
ଏଠି ବାରମ୍ବାର ମନା କରାଯାଉଛି, ଆପଣମାନେ କାହିଁ ବିଲକୁ ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି, କାହିଁ ଦରକାର କଣ ପଡୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଜଙ୍ଗଲକୁ ଯାଉନାହୁଁ। ଜଙ୍ଗଲ ଦେଖନ୍ତୁ, ସେଇଟା ଆଗରେ ଜଙ୍ଗଲ ପାଖରେ ଲାଗିଛି ଆମ ନିଜ ରାଜସ୍ୱ, ଆମ ଯୋଉ ରାଜସ୍ୱ ଗ୍ରାମର ବିଲ, ଆମ ନିଜର ବିଲ, ଯୋଉଟା କି ଆମେ ସାତ ପୁରୁଷରୁ ଏଠି ଅଛୁ। ଆମ ଏ ଭିଟାମାଟିରେ ଚାଷ କରିକି ଏଇ ଧାନ ତିକ ହେଲେ ଆମେ ବର୍ଷ ଯାକ ଖାଇକି ବଞ୍ଚୁଛୁ। ତ ଏ ବିଲ ଯଦି ଚାଷ ନ କରିବୁ, ତାହେଲେ ଆମେ ଖାଇକିରି ବଞ୍ଚିବୁ କଣ? ଯଦି ଏଇ ବାଘ ଆସିବା ଦ୍ୱାରା ଯଦି ଆମେ ଚାଷ ନ କରିପାରୁ, ତାହେଲେ ଏ ନଗଡ଼ା ଠାରୁ ବି ଆହୁରି ବଳିଯିବ ଆମର ଅବସ୍ଥା।
ଗୋଟେ ପଟେ ବାଘର ଭୟ, ଗୋଟେ ପଟେ ପେଟ ବି ପୋଡି ଯାଉଛି। ଆପଣମାନେ ଏହା ଭିତରେ ବର୍ତ୍ତମାନ କଣ କରିବେ? ଜୀବନକୁ ବାଜି ଲଗେଇକି ଆସି ଜଙ୍ଗଲରେ କାମ କରିବେ, ଏ କ୍ଷେତ ବାଡ଼ିରେ କାମ କରିବେ ଆପଣ?
କ୍ଷେତବାଡ଼ିରେ ତ କାମ ଯେମିତି ହେଲାଣି, ବାଘ ଭୟରେ ଆମେ ବି କ୍ଷେତବାଡ଼ି ଆଉ କରିପାରିବୁନି, ସେ ଧାନ ବି ମଧ୍ୟ ଅମଳ କରିକି ଆଣିପାରିବୁନି। ଆମେ ଖାଇକିରି ବଞ୍ଚିବୁ କ'ଣ?
ତ ବର୍ତ୍ତମାନ ଆପଣଙ୍କୁ ରାତି ତ ରାତି, ଦିନରେ ଆପଣଙ୍କୁ ଭୟ। ବର୍ତ୍ତମାନ ସୁନ୍ଦରୀ ଆଉ କିଛି ଏଠି ଇନସିଡେଣ୍ଟ ଘଟେଇଛି ବର୍ତ୍ତମାନ?
ସୁନ୍ଦରୀ ଏଇ ଦେଖନ୍ତୁ, କାଲି ଗତକାଲି ଦିନ 3:30 ବେଳେ ବି ମଧ୍ୟ ଜଣେ ଲୋକ 200ରୁ 250 ଗାଈ ଚରଉଥିଲେ, 5-6 ଜଣ ଲୋକ। ଜଣେ ଆମର ସେ ବିପ୍ରଡିହ ଗାଁର ବସିକିରି ଗୋଟେ କାକୁଡ଼ି ନେଇକିରି ଯାଇଥିଲେ, ଖାଉଥିଲେ ବସିକିରି, ବାଘ ତାଙ୍କ ମୁଣ୍ଡ ଉପର ଦେଇକିରି ଜମ୍ପ କରିକି ଯାଇକିରି ଗାଈ ଭେଳିରେ 5ଟା ଗାଈକି ଆଟାକ୍ କରିଛି। ତ ଭାଗ୍ୟ ଭଲ ସେ ଲୋକଟି ମଝିରେ ରହିଗଲା, ତା ଯୋଉ ବାଘର ଜମ୍ପ ମଝିରେ ରହିଗଲା, ଗାଈ ଭେଳିରେ ସେ ଯାଇକିରି ପଡ଼ିଲା। ଯଦି ସେ ଲୋକକୁ ବି ଜମ୍ପ ମାରି ନେଇକି ପଳେଇ ଯାଇଥାନ୍ତା, ତାହେଲେ ଗାଁ ଲୋକ ବି ଜାଣିପାରିନଥାନ୍ତେ ସେ ଲୋକ।